ଆଜି ଓଜେଭି ତରଫରୁ ଯେଉଁ ବନ୍ଧୁମିଳନ କାର୍ଯ୍ୟକ୍ରମ କରାହେଇଛି, ସେଥିପାଇଁ କ'ଣ କହିବେ ଆପଣ?
ଦେଖନ୍ତୁ, ମୁଁ ଡିଡି କଲେଜ ବ୍ରାଞ୍ଚ କେଉଁଝର ରିଜନର। ଆକ୍ଚୁଆଲି ମୁଁ ଦେଖି ଆସୁଛି ଯେ ପ୍ରାୟ ଶୁଣି ଆସୁଛି, ଯଦିଓ ଏଇ ରିଜନରେ ନଥିଲି ଆଗରୁ, ପୂର୍ବରୁ ଢେଙ୍କାନାଳ ରିଜନ ଥିଲି, ହେଲେ ମୁଁ ଶାଳପଡ଼ା କ୍ଲଷ୍ଟରର ଏଇ ଯେଉଁ ଗେଟ୍ ଟୁଗେଦର ବିଷୟରେ ବହୁତ ସମୟ ହେଲା ଶୁଣି ଆସିଛି, ବହୁତ ବର୍ଷ ହେଲା। ଆଉ ଏଠି ଗୋଟେ ପ୍ରେଜେଣ୍ଟ ଷ୍ଟାଫ୍ ଏବଂ ଯେଉଁମାନେ ରିଟାୟାର୍ଡ ଷ୍ଟାଫ୍ ଭିତରେ ଆକ୍ଚୁଆଲି ଗୋଟେ ବନ୍ଧୁ ମିଳନ ସବୁବେଳେ ହେଇ ଆସିଛି। ଏଇଟା ଗୋଟେ ଭଲ ପରମ୍ପରା ଆକ୍ଚୁଆଲି ଏମାନେ ରଖିଛନ୍ତି। ତେଣୁ ଧନ୍ୟବାଦ ଦେବି ଯେଉଁମାନେ ଆମର ନେଇଛନ୍ତି ଅର୍ଗାନାଇଜର ମାନେ, ଆଉ ଯେଉଁମାନେ ରିଟାୟାର୍ଡ ଷ୍ଟାଫ୍, ରିଟାୟାର୍ଡ 5-10 ବର୍ଷ ହେଇସାରିଲେ ମଧ୍ୟ ଆସିକି ଯୋଗ ଦେଉଛନ୍ତି। ଆଉ ସେମାନେ ଏଥିରୁ ଯେଉଁ ଗେଟ୍ ଟୁଗେଦର ସେମାନେ ଆମେ ଶିଖିବାକୁ ପାଉଛୁ, ଯେହେତୁ ସେମାନେ ଆମର ସିନିୟର ମାନେ, ତାଙ୍କଠୁ ଆମେ ଆମର କାର୍ଯ୍ୟ ହେଉ କି ଏଇ ଯେଉଁ ଗେଟ୍ ଟୁଗେଦର ଯେଉଁ ଖୁସି ତାଙ୍କ ସହିତ ମନେଇକି ଆମେ ବି ବହୁତ ଖୁସି ହେଉଛୁ। ତେଣୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ସେମାନେ ତାଙ୍କର ଏତେ କାର୍ଯ୍ୟ ସାରିକି ବି, ଏତେ ଦେହ କାହାର ବହୁତ ଦେହ ଖରାପ ଥିବ ବି, ହେଲେ ତା ସତ୍ତ୍ୱେ ବି ସେମାନେ ଆସୁଛନ୍ତି ଆଉ ଆମକୁ ଉତ୍ସାହିତ।